କାହ୍ନା ସ୍ୱାଇଁ କାଲି ଯଦି ଭୁଲ ନ ମାଗିବ, ମୁଁ ଦେଖିବି କାହ୍ନା କି କାହ୍ନା କି, ତାଙ୍କ ଯାତ୍ରା ଛଡ଼େଇଦେବି, ତାଙ୍କ ଯାତ୍ରା ଛଡ଼େଇଦେବି।
ମା ଭଳିଆ ତୁ ମୋ କଥା ଟିକେ ବୁଝ ନାନୀ। ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କର ଆଣ ଖାଇକିରି କହୁଛି ନାନୀ, ମୋ ମନକୁ କିଛି କହିନି।
ସନ୍ଧ୍ୟାବେଳେ କାହ୍ନା କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସେଥିରେ ସେ ବାରମ୍ବାର ନିଜ ପୁଅ ରାଣ ପକାଉଥିଲେ, ଯୋଉଟା ମତେ ଭାରି ନିଜକୁ ଇଏ ହେଇଥିଲା।
କହିଲେ ଭୁଲ ହେଇଯାଉଛି।
ଆଉ କେବେ କହିବୁନି, ତୁ ଯା।
ସତରେ ଜଗନ୍ନାଥ ଜାଣିଛନ୍ତି ମୁଁ କଣ। କହିଲେ ଭୁଲ ହେଇଯାଉଛି।
ଆଉ କେବେ କହିବୁନି, ତୁ ଯା।
ସତରେ ଜଗନ୍ନାଥ ଜାଣିଛନ୍ତି ମୁଁ କଣ।
ଜଗନ୍ନାଥଙ୍କର ପକେଇ କ୍ଷମା ଯେ ପ୍ରକୃତରେ କଣ ମୀରା ମା କ୍ଷମା କରିଦେଲେ ଜଗନ୍ନାଥ?
ମୁଁ କମିଟମେଣ୍ଟ କରିଥିଲି ଏଠିକି ଆସିବି ବୋଲି। ଆଉ ସନ୍ଧ୍ୟାବେଳେ କାହ୍ନା କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସେଥିରେ ସେ ବାରମ୍ବାର ନିଜ ପୁଅ ରାଣ ପକାଉଥିଲେ, ଯୋଉଟା ମତେ ଭାରି ନିଜକୁ ଇଏ ହେଇଥିଲା। ତେଣୁ ସେ ଅଭିନୟ କଲେ ବି ଗୋଟେ ଅଭିନେତା ଛାତିରେ ଛାତିଏ କୋହ, ଆଖିର ଲୁହକୁ ଚାପିକି ରଖିକି ବି ସେ ଅଭିନୟ କରେ। ମତେ କୋଉଠି ନା କୋଉଠି ଲାଗିଲା କି ସେ ଡିଷ୍ଟର୍ବ ଅଛି। ତ ମୁଁ ଆଜି ଯାତ୍ରା ଦେଖୁଥିଲି ବଜରଙ୍ଗୀ, ସେଠୁ ଆସିଲି, ଗ୍ରୀନ୍ ରୁମ୍ ପଛପଟେ ତାକୁ ଦେଖା ହେଇକି କଥା ହେଇକି ଆସିଲି। ସିଏ ମଧ୍ୟ ସସମ୍ମାନ ସହ ବାହାରକୁ ଆସିକି ପୁଣି ଆଉଥରେ ଆପଣମାନଙ୍କ ସାମ୍ନାରେ ସେ ଯେଉଁ ସମ୍ମାନ ଦେବା କଥା ଦେଇଛି। ତେଣୁ ସେସବୁ ଜିନିଷ ଯେତେବେଳେ ହେଇଯାଇଛି ହେଇଯାଇଛି, ଯାହା ହେଇଛି ସେ କଥାକୁ ଆଉ ଇଏ ନକରି ସେ ରିଗ୍ରେଟ୍ ଫିଲ୍ କରିଛି, ତାକୁ ଆମେ କ୍ଷମା କରିଦେବୁ।
ଯେ କଳାକାରଟିଏ ବୋଲି ଆପଣ ତା ପାଖକୁ ଆସିଲେ, କିନ୍ତୁ ଅନେକ ସାଧାରଣ ଲୋକ କୁହନ୍ତୁ, ଅନେକ ଜାଗାରେ ଏ ଶବ୍ଦ ସେମାନେ ଉଚ୍ଚାରଣ କରୁଛନ୍ତି, ସେ ସାଧାରଣ ଲୋକମାନେ।
ବହି ବହୁତ ଗୁଣ୍ଡ କରିଛି ମୁଁ, ଆଉ ଆଜିଠୁ ଆରମ୍ଭ ହେଲା। ଆ ପରେ ଯେଉଁ ଟ୍ରୋଲ କେତେ ଜଣ ଅଛନ୍ତି ଆଉ ବ୍ଲଗର ଯେଉଁ କଥା କଥା ଅନ୍ୟ ଲୋକମାନଙ୍କୁ କମେଣ୍ଟ ଦେଉଛନ୍ତି ଛକା ହିଞ୍ଜଡ଼ା, ତାଙ୍କ ଘରେ ପଶିବି ହିଞ୍ଜଡ଼ା ଦେବି।
ଭାଇ, ଆପଣମାନେ ଟିକେ ସାଇଡ୍ ହୁଅନ୍ତୁ।
ମାନେ ମୋହରା ବନେଇ ଦଉଛନ୍ତି।
କିନ୍ତୁ ତୁ ଯାହା ଆଉ କେବେ କହିବୁନି, ତୁ ଯା।
କହିଲେ ଭୁଲ ହେଇଯାଉଛି। ସତରେ ଜଗନ୍ନାଥ ଜାଣିଛନ୍ତି ମୁଁ କଣ।
ଦି ମିନିଟ୍, ଦି ମିନିଟ୍। ନା, ଏଇଟା ଧନ୍ୟବାଦ ଭଉଣୀଟାକୁ ଦବୁ।
ଗୋଟେ କଥା ଜାଣିଛନ୍ତି କିଏ କଣ?
କୁଆଡେ ଗଲେ?
ସେଇ ବାହା ହେଇକି ଯିବୁ ଦି ଜଣ ବା ଏଇ ଟିକେ ହେଇ, ହେଇ।
ଯା, ଯା, ତୁ ଯା, ତୁ ଯା।
ତମେ ଯାଅ। ମୁଁ ଖାଲି 2 ମିନିଟ୍, ଆଉ 2 ମିନିଟ୍। ନା ନା ନା, 2 ମିନିଟ୍ରେ।
ନା ଧରି କହୁଥିଲେ, ତାକୁ ଆଜି ପରିବର୍ତ୍ତନ କରିଦେଲେ କୋଉଠି?
ଆଜି କ'ଣ ବହି ତାଙ୍କର ଜାନୁଆରୀ କି ମୁଁ ଜାଣିନି। ସେ ତ କମିଟମେଣ୍ଟ ତାଙ୍କ ଅନୁଷ୍ଠାନ ସହ ସମସ୍ତେ କରିଛନ୍ତି କି ଆମେ ସେ ଶବ୍ଦ ବ୍ୟବହାର କରିବୁନି। ତାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ, ତାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖିଛୁ କିନ୍ନର ମାନେ ଅନେକ ସୁନ୍ଦରୀ କିନ୍ନର ବି ଅଛନ୍ତି, ଆପଣଙ୍କର ସ୍ନେହାଶ୍ରୀ।
ନା, ମୁଁ କ'ଣ ଅସୁନ୍ଦର? ରାତି ଅନିଦ୍ରା ହେଲା ପରେ ଝାଳ ଫାଳ ବାହାରି କେମିତି ଦେଖାଯାଉଛି ନା?
ନାଇଁ, ଆପଣ ତ ଏଭରଗ୍ରୀନ୍।
ଆମେ ଏଭରଗ୍ରୀନ୍ କଣ ବୁଢୀ?
ନାଇଁ, ଏଭରଗ୍ରୀନ୍ ପୁରା ଯୁବତୀ। ଶୁଣନ୍ତୁ, ମୁଁ କହିଲି କାହ୍ନା ବି ଯୋଉ କିନ୍ନର କ୍ୟାରେକ୍ଟର ଯୋଉ କରିଛନ୍ତି, ସେ କେମିତି ଲାଗନ୍ତି ଆପଣଙ୍କୁ?
ସେ ବି ସୁନ୍ଦର ଲାଗେ ଯେ। ସେ ଟିକେ ଡୁପ୍ଲିକେଟ୍ ବାଳ ଲାଗେ, ଟିକେ ଅବାଗିଆ ଲାଗେ, ନହେଲେ ଭଲ ଲାଗେ।
ଦାଢି?
ସେ ଟିକେ ବେଶୀ ପୁଅ ପିଲାଟା ନା, କେଜାଣି ସେ ପୁଅ ପିଲା ନା କଣ ମୁଁ ଜାଣିନି, ମୁଁ ବି କନଫ୍ୟୁଜ। ସେ କରେ ଅଭିନୟ ତ ଅଭିନୟ ନା। ଆଗରୁ କୋଉଠି ଥିଲେ ଯାତ୍ରାରେ ହିରୋଇନ ମାନେ? ଯାତ୍ରାରେ ଝିଅମାନେ କୋଉଠି ଥୋଡ଼ି ନା କ୍ୟାରେକ୍ଟର କରୁଥିଲେ। ଆଉ ଆମ ମାନଙ୍କର ତ ମୌଳିକ ବୃତ୍ତି ଥିଲା, ଟ୍ରାନ୍ସ ଓମେନ୍ ମାନଙ୍କର ମୌଳିକ ବୃତ୍ତି ଥିଲା, କିନ୍ନର ମାନଙ୍କର ମୌଳିକ ବୃତ୍ତି ଥିଲା, ଆଉ କିଛି ପୁରୁଷମାନେ କ୍ୟାରେକ୍ଟର କରୁଥିଲେ। ବଡ଼ ବଡ଼ ବହିରେ ମଧ୍ୟ ସେମାନେ ମେନ୍ ହିରୋଇନର କ୍ୟାରେକ୍ଟର କରିଛନ୍ତି। ଶାଗୁଣା ବସି ଡେଣା ମେଲେଇରେ ଅଧିବାସ ଭାଇନା ଜଣେ ପୁଅ ପିଲା ହେଇକି ମଧ୍ୟ, ସରି, ମୁଁ ପୁଣି ଆଉଥରେ କହିଦେଲି ପୁଅ ପିଲା, ଅଧିବାସ ଭାଇନା କ୍ୟାରେକ୍ଟର କରୁଥିଲେ। ଆହୁରି ଅନେକ ଇଏ କରିଛନ୍ତି। ତେଣୁ ଏବେ ସମୟକ୍ରମେ ସେ କୌଳିକ ବୃତ୍ତି ଆମ ହାତରୁ ଛଡ଼େଇ ନିଆଯାଇଥିଲା। ରାଣୀ ପଣ୍ଡା ସେଇଟା ପୁଣି ଆଉଥରେ ଆରମ୍ଭ କରିଛନ୍ତି। ସ୍ନେହାଶ୍ରୀ ଏବେ ଚର୍ଚ୍ଚିତ ନାୟିକା। ଏ ବର୍ଷ ମଧ୍ୟ ଆଉ ଦୁଇ ତିନି ଜଣ ଆସୁଛନ୍ତି ଯାହା ଘାଣ୍ଟିବେ। କାହିଁକିନା ଅଭିନୟ ତାଙ୍କ ଦେହରେ ଜନ୍ମ ହେଲା ବେଳୁ ହିଁ ଟ୍ରାନ୍ସ ଓମେନ୍, ହିଜରା କମ୍ୟୁନିଟି ଆଉ କିନ୍ନର ସମୁଦାୟ ଶରୀରରେ ପୁରା ଅଭିନୟ ଭର୍ତ୍ତି ହେଇକି ଅଛି। ତେଣୁ ସୁଯୋଗ କେହି ଦେଉନଥିଲେ, ଏବେ ଭରପୁର ସୁଯୋଗ ଅଛି। ଆଜି ମଧ୍ୟ ରାଣୀ ପଣ୍ଡା ତାଙ୍କ ସହିତ ସବୁ କଥାବାର୍ତ୍ତା ହେଇକି ଆସିଲେ।
ନାଇଁ, ସ୍ନେହାଶ୍ରୀକି ଆମେ ଆଜି ଦେଖିଲୁ।
ଆରେ, ମୁଁ କେତେ ବହିରେ କରିଛି, ଏବେ ହିରୋଇନରୁ ଆସିକି ମା।